ସାଙ୍ଗମାନେ, ଏବେ ମୁଁ ଯାହା ଆପଣମାନଙ୍କୁ କହୁଛି ସେଇଟା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କୁ କିଛି ବି ଖୋଲିବାକୁ ପଡ଼ିବନି ଏଥିରେ। ତ ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଆମର ଦେଖନ୍ତୁ କେତେ ସାରା ସବୁ ଘୁମ ତିଆରି ହେଇଛି। ଆଉ ସେଇଟା ମୁଁ ଆଜି ସକାଳୁ ଭିଡ଼ିଓ ଛାଡ଼ିଥିଲି, ଆମର ଗୋଟେ ଜାର୍ ତିଆରି ହେଇଛି। ମୁଁ ମାନେ ରିଲ୍ସ ଦେଖୁଥିଲି, ତ ସେଇଭଳିଆ ଜାର୍ରେ ଗୋଟେ ପାଣି ରଖା ହେଇଥିଲା, ସେ ଟ୍ୟାପ୍ ଲାଗିଥିଲା ଆଉ ତାକୁ କଲର୍ କରିକି ରଖିଥିଲେ। ମୋତେ ବଢ଼ିଆ ଲାଗିଲା। ତା ବାପାଙ୍କ ସାଙ୍ଗେ ସାଙ୍ଗେ କହିଲି ଆଉ ସେମିତି ଗୋଟେ ତିଆରି କଲି। ତା ଖୋଳପା ସେଇଟା, ତା ଉପରେ ଘୋଡ଼ଣୀ ରହିବ ଆଉ ସେଇଟା ଟ୍ୟାପ୍ ଲାଗିବ। ଆଉ ଖାଲି ଟିକେ ତଳଟା ଛାଡ଼ି ଯାଇଛି, ମାନେ କଣା ହେଇଯାଇଛି, ପାଣି ବୋହିବ। ସେଇଟା ଟିକେ ମାରି ସାରିଲା ପରେ ସେ ପୁରା ରେଡ଼ି। ଆଉ ସେଇଟା ତାର ଛୋଟିଆଟା, ସେଟାରେ ପାଣି ରଖିଲେ ଭଲ ଲାଗିବନି, ସେଟାରେ ଫୁଲଦାନୀ କରିଦେଲେ ଚଳିବ। ସେଇଟା ବାଡ଼ା ହେବ କ'ଣ ହେବ, ଆହୁରି ତାକୁ ବାଡ଼େଇକି ବଡ଼ କରାହେବ କ'ଣ ଜାଣିନି। ଆଉ କେତେ ସାରା ଦେଖନ୍ତୁ କଳସ ଷ୍ଟକ୍ ହେଲାଣି ସବୁ। ଆଉ ବୋଉ, ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବ। ଆଜି ଆମର ସାଙ୍ଗମାନଙ୍କୁ ମୁଁ ଜଣେଇବି, ଆମର ଯେଉଁ ଚକ ଆସିଛି ଇଲେକ୍ଟ୍ରିକ୍ ଚକ, ସମସ୍ତେ ବହୁତ ସାରା କମେଣ୍ଟ ମୁଁ ଦେଖିଲିଣି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ। ସମସ୍ତେ କମେଣ୍ଟ କରୁଛନ୍ତି କି ଭାଇ, ସେଇଟା ଆମର ଓଲଟା ବୁଲୁଛି ଆଉ ଆପଣ କେମିତି ଠିକ୍ କଲେ ଆମକୁ ଜଣାନ୍ତୁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବା ଆଉ କେମିତି କ'ଣ ସେଟା ଠିକ୍ ହେବ।
ଦେଖିଲେ ସେ ଜାଣିପାରିବେ।
କ'ଣ କହିଲୁ?
ଭିଡ଼ିଓ ଲାଷ୍ଟ ଦେଖିଲେ ଜାଣିପାରିବେ।
ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଲାଇକ୍ ଗୋଟେ ଗୋଟେ କରିଦିଅ। ଆଜି ମୁଁ ଜଣେଇବି ଆପଣମାନଙ୍କର ଯଦି ସେଇଭଳି ପୁରା ଡିଟୋ ଅଛି କି ଯେଉଁ ଚକ ବି ଅଛି, ଆପଣମାନେ କେମିତି ତାକୁ ମାନେ ଯଦି ଓଲଟା ବୁଲୁଛି ତାକୁ କେମିତି ଠିକ୍ କରିପାରିବେ। ଓଲଟା ବୁଲିଲେ କ'ଣ ହେବ? ଓଲଟା ବୁଲିଲେ ଆମର, ମୁଁ କ୍ୟାମେରାଟା ବୋଉକୁ ଧରାଏ, ଯେହେତୁ ଆମର ଚକଟା ସେଇଠି ବୁଲୁଛି, ଏଇପଟକୁ ସେ ଗାଡ଼ି କତିକି ଯାହାରି ଜଣାପଡ଼ିବ। ଷ୍ଟାର୍ଟ ଅଛି ହେଲା। ଯେହେତୁ ଚକଟା ଆମର ଏମିତି ବୁଲୁଛି, ବାମ ପଟରୁ ଡାହାଣ ପଟକୁ ବୁଲୁଛି, କ'ଣ ହେଉଛି ନା ଆମେ ଏମିତି ମାଟିଟା ଧରିଲା ବେଳକୁ ଏଇ ପଟର ମାନେ ହାତର ଏଇ ଜିନିଷଟା ଏଇଟା ଲାଗୁଛି ମାଟିରେ, ତ କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ କ'ଣ ହେଉଛି, ଯେଉଁ ଆମର ନୂଆ ଆସୁଛି ଚକ ଗୁଡ଼ାକ, ସେଗୁଡ଼ାକ ରାଇଟ୍ ଟୁ ଲେଫ୍ଟ ବୁଲୁଛି, ମାନେ ଡାହାଣରୁ ବାଁ ପଟକୁ ଏମିତି ବୁଲୁଛି। ଏମିତି ଏମିତି ବୁଲିଲେ କ'ଣ ହେଉଛି, ମାଟିଟା ଏମିତି ସେପ୍ରେ ବୁଲୁଛି, ତ ଏମିତି ରହିଲା ବେଳକୁ ହାତର ଏଇଗୁଡ଼ାକ ଲାଗିଯାଉଛି ସେଥିରେ, ତ ମାଟିଟା ଛିଣ୍ଡି ଯାଉଛି, ତିଆରି ହେଇହେଉନି। ତ ଫାଷ୍ଟ ଯେତେବେଳେ ଆମେ ବି ଆଣିଲୁ, ଆମେ ବି ଜାଣିନଥିଲୁ, ଯେତେ ବି ଗଢ଼ିଲୁ କ'ଣ ହେଲା ନା ସେ ଜମାରୁ ହେଲାନି। ତାପରେ ଆମେ ବହୁତ ହଇରାଣ ହେଲୁ, ମାନେ କିଣିଦେଲୁ ଏତେ ଟଙ୍କାରେ, କିନ୍ତୁ ଆଉ ଯେମିତି ଗଢ଼ି ପାରିଲୁନି, ମନ ଭାରି ଦୁଃଖ ହେଲା। 3-4 ଦିନ ପୁରା ନେଇକି ତାକୁ ଆମର ଏଠି ଜୋରନ୍ଦାରେ ଯେତେ ସବୁ ଅଛି ଦୋକାନ ଦେଖେଇଲୁ, କିନ୍ତୁ ଯେହେତୁ ଏଗୁଡ଼ା ସବୁ ମହାରାଷ୍ଟ୍ର ହେରିକା ବାହାରୁ ଆସୁଛି, ତ କେହି ମାନେ କରିପାରିବେ ବୋଲି ଭରସା ପାଇଲାନି କାହା ଉପରେ। ସମସ୍ତେ କୁନ୍ଥେଇଲେ କରିବେ ବୋଲି, ମାନେ ବହେ ତାର ତା ତଳେ ଯାଇଛି, ତ ଏମାନେ ଖୋଲି ପାଇଲେନି ମେସିନ୍ଟାକୁ, ବହେ ନଟ୍ ଅଛି। ତ ଚାଲ ମୁଁ ଆଣିକି ଦେଖାଉଛି ଏକ୍ଜାମ୍ପଲ୍ ସହିତ କେମିତି ଆପଣମାନେ ଠିକ୍ କରିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ମେସିନ୍ଟିକୁ ବାହାରକୁ ଆଣିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଠିକ୍ କଲି ମାତ୍ର ଗୋଟିଏ ମିନିଟ୍ ଭିତରେ। ଗୋଟିଏ ମିନିଟ୍ ବି ଲାଗିବନି, ଆପଣମାନେ ଠିକ୍ କରିଦେବେ। ବହୁତ ସହଜ କଥାଟା, କିନ୍ତୁ କେହି ଜାଣିନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଏବେ ମେସିନ୍ଟାକୁ ବାହାରକୁ ଆଣୁଛି, ତାପରେ ମୁଁ ଆପଣମାନଙ୍କୁ କହୁଛି। କେଉଁଠି ରଖିବା? ଏଇଠି।
ଦୁଆରେ ରଖିଲେ ଜଣା ପଡ଼ିବ ନା।
ଏଇଠି ରଖ। ତ ଏଇଟା ହେଲା ଆମ ଚକ। ଦେଖ, ଏଇଟା ଏମିତି ପୁରା ଆସିଥିଲା, ପୁରା ମାନେ ଭାଙ୍ଗି ହେଇକି ଆସିଥିଲା। ଏଇ ଗୋଡ଼ ଗୁଡ଼ା ସବୁ ଖୋଲି ହେଇକି ଆସିଥିଲା ତାର। ଆଉ ଏଇ ତାରଟା ବି ଲାଗିନଥିଲା। ଏଇଠି ପ୍ଲଗ୍ ଦେଇଛି, ତାର ଲଗେଇ ପାରିବେ ଆପଣମାନେ। ଆପଣମାନଙ୍କର ତ ଥିବ, ଆପଣମାନେ ଜାଣିଥିବେ ଯାହାର ଥିବ। ଆଉ ଯାହାର ଅଲଗା ବି ଆସୁଛି, ଏମିତି ହିଁ ଆସୁଛି ତାର, କିନ୍ତୁ ବାକ୍ସ ଏଇଟା କଭର ହେଇଯାଉଛି। ଆଉ ଏଇ ଗୋଡ଼ ଏମିତି ଦେଇନି, ଆଉ ଗୋଡ଼ ଛୋଟ ଛୋଟ ଦେଉଛି, କିନ୍ତୁ ଏତିକି ହାଇଟ୍ର ରହୁଛି। ତ ୟାର ପ୍ରୋବ୍ଲେମ୍ କ'ଣ ହେଉଛି ନା ଓଲଟା ବୁଲେ ଆସିବ, ମାନେ ସେଟା ଫିଟିଂ ହେଇକି ଆସୁଛି, ଓଲଟା ବୁଲୁଛି। ଆଉ ୟାକୁ ଠିକ୍ କରିବାକୁ ହେଲେ ଆପଣମାନଙ୍କୁ
ଆମେ ବି କେତେ ଥର ଦୋକାନକୁ ଧରିକି ଧାଇଁଛେ, ମଟର ଦୋକାନ।
ଛୋଟିଆ କାମଟେ କରିବାକୁ ପଡ଼ିବ, ନହେଲେ ବହୁତ ଥର ଆପଣମାନଙ୍କୁ ଦୋକାନକୁ ଧାଇଁବାକୁ ପଡ଼ିବ। ସେ ବହୁତ ଠକିବେ ଆମକୁ।
କୋଉ ଦୋକାନ ସଜାଡ଼ି ପାରିବେନି।
ସେ କହିଲେ ଆ ଭିତରୁ ବେରିଂ ଚେଞ୍ଜ ହବ, ବେରିଂ ସେ ତା ଗିଅର ସବୁ ଚେଞ୍ଜ ହବ, କିନ୍ତୁ ସେଗୁଡ଼ା କିଛି ଚେଞ୍ଜ ହେଲାନି। ତ ଆସନ୍ତୁ ମୁଁ ଆପଣ
ଦୋକାନ ଖୋଲିଦେଲା ମାନେ ଖରାପ ହେଇ କରିଦେବେ।
ଆପଣମାନଙ୍କୁ କହୁଛି କେମିତି କ'ଣ ଚେଞ୍ଜ ହବ। ବାପା, ଏଟାକୁ ଉଲଟେଇବା। ସେ କ'ଣଟେ ତଳେ ଥୋଇଦିଅ, ସୋଲ ଫୋଲଟେ, ତାକୁ ଓଲଟେଇ ଦେବା।
ଏଇଟା।
ତ ବାପା ଏବେ ସୋଲ ଆଣୁଛନ୍ତି, ସୋଲ ଆଣିଲାଠୁ ତାକୁ ଓଲଟେଇଲାଠୁ ମୁଁ କହୁଛି। ତ ଚକକୁ ଯେବେ ବି ଯାହା ବି ଓଲଟେଇବେ, ଗୋଟେ ରଖିଦେବେ ଇଏଟେ, ନହେଲେ ସ୍କ୍ରାଚ୍ ଫ୍ରାଚ୍ ହେବ, ଏମିତି ଭଲ ଲାଗିବନି। ଯେହେତୁ ଆମେ ଏଇଥିରୁ ତିଆରି କରୁଛେ। ରେଗୁଲେଟର କୋଉଠି ରହିଲା? ଏପଟେ ରହିଲା ତ?
ଗୋଡ଼ ଧର।
ବହୁତ ଓଜନ। କ୍ୟାମେରାମ୍ୟାନ୍ ପାସ୍ ଆଉ ଦେଖ,
କେମିତି ତାକୁ ସଜଡ଼ା ହବ।
ଏଇଟା ହେଉଛି ତାର ପ୍ଲଗ୍ଟା, ହେଲା। ମୁଁ ମାଟି ହାତ ହେଇଛି, ଏନୁ ଗୋଟେ ଡଲ୍ଟେ ତିଆରି କରୁଥିଲୁ ସର୍ଟ ଭିଡ଼ିଓ ପାଇଁ। ତ ଏଇଟାକୁ ଏମିତି ବାହାର କରିଦେଲେ ବାହାରିଯିବ। ଏମିତି ଥ୍ରୀ ପିନ୍ରେ ଥିବ, ତାକୁ ଏମିତି ଦେଖିକି କେଞ୍ଚିବେ ଫାଷ୍ଟ। ଏମିତି ଏଇଟା ଖୋଲା ଥିବ, ହେଲା। ତାପରେ ଏଇଠି ତାର କୁଲିଂ ସିଷ୍ଟମ୍ ଅଛି। ଆଉ ଏଇଟା ହେଉଛି ତାର ମେନ୍ ଜିନିଷ। ଏଇଟାକୁ ଆମେ ଏମିତି ତାର ଥିବ ଫାଙ୍କା, ମାନେ ବହୁତ ତାର। ଦେଖନ୍ତୁ ଏଇଠିକି ବହୁତ ଦେଖିଲେ ଟିକେ, ଏଇ ଦେଖନ୍ତୁ, ବହୁତ ତାର ଏମିତି ଅଛି। ସେମାନେ ଦୋକାନୀ ମାନେ ଦେଖିକି ସବୁ ଡରି ଯାଉଛନ୍ତି। ଆଉ ଏଇ ନଟ୍ ଫଟ୍ ସବୁ ଭିତର ପଟକୁ ଅଛି। ୟାକୁ ଫାଷ୍ଟ ଖୋଲିବାକୁ ପଡ଼ିବ। ଏଇ ଯେଉଁ ଅଛି ତାର, ମାନେ ମାଟି ଯିବନି, ସେଇଟା ଖୋଲିବାକୁ ପଡ଼ିବ। ତାପରେ ଯାଇକି ଏଗୁଡ଼ାକ ଖୋଲିବ। ତ ସେଇଥିପାଇଁ କେହି ବି ମନା କରୁଛନ୍ତି ଏ ମଟରକୁ ଇଏ କରିବେନି। ଆଉ ଏଇଟା ହେଉଛି ତାର ଗିୟର ସିଷ୍ଟମ୍। ଆମେ ଯାହା କତିକି ନେଇଥିଲୁ, ସିଏ ଆମକୁ କହିଲେ ୟାର ଗିୟର ଚେଞ୍ଜ ହେବ, ଇଏ ହେବ, ସିଏ ହେବ। ପୁରା 3-4 ଦିନ ଲଗେଇଦେଲେ, କିନ୍ତୁ କରିପାରିଲେନି। ତାପରେ
କିନ୍ତୁ ଏଗୁଡ଼ା କିଛି ଖୋଲା ହବନି।
କିଛି ଖୋଲିବା ଦରକାର ନାହିଁ।
ଖୋଲିଲା ମାନେ ସଇଲା, ଜିନିଷ ଖରାପ ହେଇଯିବ।
ଦେଖନ୍ତୁ, ମେନ୍ ଜିନିଷଟା ହେଉଛି ଏଇଠି ଅଛି।
ମେନ୍ ଜିନିଷଟା ହେଲା ଏଇଟା।
ମେନ୍ ସବୁତିକ ଜିନିଷ ଏଇଠି। ସାଙ୍ଗମାନେ, ଏବେ ମୁଁ ଯାହା ଆପଣମାନଙ୍କୁ କହୁଛି ସେଇଟା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କୁ କିଛି ବି ଖୋଲିବାକୁ ପଡ଼ିବନି। ଏଥିରେ ତ ଜମାରୁ ବି ହାତ ମାରିବେନି, କାରଣ ଏ ସବୁ ମେସିନ୍ ଆସୁଛି ଆମର ସେପଟୁ ଗୁଜୁରାଟ, ସେ ମହାରାଷ୍ଟ୍ର, ସେଇପଟୁ ହିଁ ସବୁ ଆସୁଛି। ତ ଆମ ଓଡ଼ିଶା ଲୋକ ଏଗୁଡ଼ାକ ଏତେ ବି ଚଲେନି ନା। ଆମର ଯେତିକି ପୋଟ୍ରି କାମ ଯେଉଁମାନେ କରୁଛନ୍ତି, ସେଇମାନେ ହିଁ କେବଳ ଏହାକୁ ୟୁଜ୍ କରୁଛନ୍ତି ନା। ଏଗୁଡ଼ିକ ଟୁଲୁ ପମ୍ପ ହେଇଛି ନା ଆଉ କ'ଣ ହେଇଛି ଅଧିକ ୟୁଜ୍ ହେବ, ତ ତା ବିଷୟରେ କେହି କିଛି ଜାଣିନାହାନ୍ତି। ତ କେବେ ବି କାହାକୁ ସଜାବାକୁ ଦିଅନ୍ତୁନି। ଆଉ ଯଦି ବି ଏମିତିକା ଚକ ଅଛି, ପ୍ରୋବ୍ଲେମ୍ ହେଉଛି, ଓଲଟା ବୁଲୁଛି, ତ କିଛି ନାହିଁ କରିବେନି। ଏଇଠି ଦେଖନ୍ତୁ ତାର ପ୍ଲଗ୍, ଧ୍ୟାନରେ ଶୁଣନ୍ତୁ, ପ୍ଲଗ୍ ଅଛି। ଏଇଟା ହେଉଛି ତାର ଲକ୍ଟା, ହେଲା। ଏଇ ଲକ୍ଟା ଏଇପଟେ ଏମିତି ଲାଗେ। ଦେଖ ଟିକେ ଭଲ କି ଦେଖା। ହଁ, ଏଇ ଲକ୍ଟି ଲାଗେ। ଏଇଟା ଏମିତି ଜଷ୍ଟ
ଏଇଟା ଖାଲି ଓଲଟା ଲଗେଇ ଦେଇଛନ୍ତି। ଏଟା ଖୋଲିକି ଆରାମରେ ଲଗେଇଦେବ।
ଜଷ୍ଟ ତାକୁ ଖୋଲିବ, ହେଲା। ପ୍ଲଗ୍ ତାକୁ ଘୋଷା ଦେଲେ ବାହାରିଯିବ। ଆମେ ଲଗେଇ ଦେଉଛୁ ଯେହେତୁ ପୁରା ଟାଇଟ୍ କରିକି, ଆମେ ଖୋଲୁନୁ। ପୁରା ଘୋଷାରି ଦେବ, ବାହାରିଯିବ ସେ ଲକ୍ରୁ। ନହେଲେ ଲକ୍ଟାକୁ ଟେକି ଦେବେ।
ଯୋଉଠୁ ଘୋଷାରିବା କଥା ସେଇଟା କହ।
ଲକ୍ଟାକୁ ଟିକେ ଟେକି ଦେବେ, ହେଲା। ତାପରେ ସେ ଘୋଷା ଦେଲେ ବାହାରିଯିବ। କିଛି ନାହିଁ, ଲକ୍ଟାକୁ ଓଲଟା କରି ଲଗେଇବେ। ଦେଖନ୍ତୁ, ଏଇପଟ ଲକ୍ଟା ଲାଗିବା କଥା, ତାକୁ ଓଲଟା କରି ଲଗେଇଦେବେ। ଏତିକି ହେଉଛି କଥା, ବାସ୍ ଏତିକି ଲଗେଇଦେଲେ କାମ ଖତମ, ଆଉ କିଛି ଟେନସନ୍ ନାହିଁ। ଆମେ ବି ଏଇଟା ମାନେ
ଆମକୁ ସାର୍ ଜଣେ କହିଲେ।
ମାନେ ଆମର ଯେ ପୋଟ୍ରିର ସାର୍ ଜଣେ ଅଛନ୍ତି, ମୋ ଭିଡ଼ିଓ ଦେଖନ୍ତି।
ସେ ଆମକୁ କହିଲେ।
ତ ମୁଁ ତାଙ୍କ ନମ୍ବର ରଖିଥିଲି, ତାଙ୍କୁ ପଚାରିଲି ଏମିତି ଏମିତି। ସିଏ ହେଠୁ ଜାଣିନଥିଲେ ଫାଷ୍ଟ ଏଗୁଡ଼ାକ। ସିଏ ଏଇଟା ଚକଟା ଦେଖିଲେ, ସିଏ ହେଠୁ ଟ୍ରାଏ କରୁ କରୁ ହେଇଗଲା। ଭାଗ୍ୟ ମାନେ ଭଲ ଥିଲା, ହେଇଗଲା। ସାଙ୍ଗେ ସାଙ୍ଗେ ମୋତେ କହିଲେ, କଲ୍ କଲେ, ଭିଡ଼ିଓ କଲ୍ କଲେ। ତାପରେ ଆମେ ବନେଇଲୁ। ନହେଲେ କେତେ ଖର୍ଚ୍ଚ, କେତେ କ'ଣ ହେଇଥାନ୍ତା କି ଖରାପ ବି ହେଇଯାଇଥାନ୍ତା।
ଖୋଲିଥିଲେ ତ ଖରାପ ହେଇଯାଇଥାନ୍ତା ଆଉ।
ମାନେ ଖୋଲିଥିଲେ ଖରାପ ବି ହେଇଯାଇଥାନ୍ତା, କିଛି ଲାଭ ମିଳିନଥାନ୍ତା। ତ ଏମିତି କିଛି ଆପଣମାନେ
ସେଇଟା ଖାଲି ଓଲଟା ଗେଞ୍ଜା ହେଇଛି, ଓଲଟା ଫିଟେଇକି ଆରାମତି କରିଦବ ଆଉ।
ଆରାମରେ କରିପାରିବେ। ହେଲା, ଆରାମସେ କରିପାରିବେ। ତ ଏବେ ମୁଁ ବୁଲେଇକି ଦେଖେଇ ଦେଉଛି ଆମର କେମିତି ହେଉଛି।
ସେଟା ଆଉ ଥରେ ନହେଲେ କହିଦେ ଟିକେ ପୁଅ।
ଏଇଟା ମୁଁ ଖୋଲିଦେଲେ ହବ, କିନ୍ତୁ ଆମେ ହଇରାଣ ପଡ଼ିବୁ ଖୋଲିଲେ।
ମାନେ ଏଇଠୁ ଖୋଲିବ?
ଏଇଠୁ ଜଷ୍ଟ ଘୋଷାରିବେ, ହେଲା।
ଏଇଠୁ ଏଇଠୁ ଏଇନା ନା?
ଏଇଟା ବ୍ଲାକ୍, ଏଇଟା ହ୍ୱାଇଟ୍ ଅଛି, ହେଲା।
ଏଇ ବ୍ଲାକ୍ ପଟଟା ଘୋଷାଡ଼ି ଦେବେ।
ଶୁଣନ୍ତୁ, ଖୋଲିବେ, ବାହାର କରିବେ, ଘୋଷାରିବେ। ଏଇପଟେ ଏଇ ଲକ୍ଟା ଏଇପଟେ ଲାଗିବା କଥା, ତାକୁ ଖାଲି ଓଲଟା କରିକି ଲଗେଇବେ, ହେଲା। ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ, ହେଲା।
ଖାଲି ଫିଟେଇକି ଓଲଟା ଲଗେଇଦେବେ ଆରାମତି ଆଉ।
ଆପଣମାନେ ଟ୍ରାଏ କରନ୍ତୁ, ତାପରେ କହିବେ। ଖାଲି ଓଲଟା ଲାଗିବ, ଆଉ କିଛି କଥା ନାହିଁ। ତ ଏବେ ମୁଁ ତା ବିପରୀତ ଲାଗିବ।
ଯେମିତି ଲାଗିଛି ତା ବିପରୀତ ଲାଗିବ।
ତ ଆମେ ସେଇଥିପାଇଁ ସବୁ ଏକାଥରେ ମାରିଦେଲୁ, ସେଲୋଟେପ୍ ମାରିଦେଲୁ, ଆଉ ଯେମିତି କିଛି ମାଟି ଫାଟି ତାରରେ ଲାଗିବନି, କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ଚାଲନ୍ତୁ ଓଲଟେଇବା ଆଉ ଘୁରେଇକି ଦେଖାଉଛି ଆମର ଠିକ୍ ଘୁରୁଛି କି ନାହିଁ। ବାପା ଧର।
ଗୋଟା ଧର, ଗୋଟା ଧର। ଗୋଡ଼ ଆଗେ ଧରିବୁ ଏ ତଳ ଆଡୁ ଗୋଟେ, ତୁ ହେମିତି ଧରିଲେ ଛାଡ଼ି ଛୁଡ଼ା ଯିବ। ସେଇଟା ବୋର୍ଡ ଟାଣେ ଏଇଠି।
ରେଡି? ଏବେ ଘୁରେଇକି ଦେଖିବା ଆମର କେମିତି ଘୁରୁଛି।
ବୋର୍ଡ ଟାଣେ ଏଇଠି।
ଏଇଠି ରହିଲା ଆମର ଏଇଠି ବ୍ୟାଟେରୀ ବୋର୍ଡ଼। ତ ଗରମ ଯୋଉ ହାରରେ ହେଉଛି ସାଙ୍ଗମାନେ,
ସେତିକି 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 ପାଇବ ମ।
ଜବର ଯୋଉ ଗରମ ହେଉଛି। ତ ଚାଲନ୍ତୁ ଏବେ ଏଠି ପ୍ଲଗ୍ରେ କେଞ୍ଚିବା। ଆଉ ଏଇଠି ଆସନ୍ତୁ କ୍ୟାମେରାମ୍ୟାନ୍ ଟିକେ ପାଖକୁ। ଏଇଟା ହେଉଛି ତାର ରେଗୁଲେଟର, ହେଲା। ତଳେ ଦେଖ, କୁଲେଣ୍ଟ ସିଷ୍ଟମ୍ ଷ୍ଟାର୍ଟ ହେଇଗଲା। ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ। ଫ୍ୟାନ୍ ତଳେ ଷ୍ଟାର୍ଟ ହେଇଗଲାଣି, ପବନ ବାଜୁଛି ଏଇଠି। ତ ଏପଟକୁ ମୋଡ଼ିଲେ ଷ୍ଟାର୍ଟ ହେବ। ଏପଟକୁ ମୁଁ ଦେଖେଇ ଦିଅ ଚକକୁ।
ଦେଖନ୍ତୁ।
ଉପର ଉପର।
ଚାଲିଲା।
ଉପର ଉପର ଟିକେ ଚକ ଚାଲିଲା। ଇଏ ପୁରା ବହୁତ ଜୋର ଘୁରୁଛି, ମାନେ ଗଢ଼ି ହେଉନି, ଏତେ ଜୋରରେ ବୁଲୁଛି। ତାକୁ ମ୍ୟାନେଜ କରିକି ଗଢ଼ିବାକୁ ପଡ଼ିବ, ମାନେ ତମ ସ୍ପିଡ କମେଇକି ଗଢ଼ିବ, ନହେଲେ ନାହିଁ ସେ ଫିଙ୍ଗିଦବ ଏକାଥରେ।
କମେଇକିରି ଗଢ଼ିବ ଆଉ।
ତମ ପିଣ୍ଡ ଫିଣ୍ଡ ଇଆଡ଼େ ଗଢ଼ିଦବ। ଦେଖ କେତେ ଜୋର ବୁଲୁଛି। ଏଟା ଦେଖ, ପୁରା ଟ୍ରେନ୍ ଚାଲିଲା ଭଳିଆ ଇଏ ଚାଲୁଛି। ଟ୍ରେନ୍ ଆମର ଇଞ୍ଜିନ୍ ଯେମିତି ସାଉଣ୍ଡ ହୁଏନି, ତ ସେଇଭଳିଆ। ଆଉ ଟିକେ ଆଣିବେ, ମାନେ ଆପଣମାନେ ଟିକେ ଏଇଠି ଅଣେଇ ଦେଇକି ତାକୁ ତେଲ ଟିକେ ଦେବେ। ଏଇଠି ଅଣେଇ ଦେବେ, ତେଲ ଟିକେ ଦେବେ, ତାହେଲେ ଯାଇକି ଆପଣ ଦେଖନ୍ତୁ, ଏଠି ଆଡ଼ଜଷ୍ଟ କରିକି ନିଜ ହିସାବରେ ଏଇଟା ହେଉଛି ପରଫେକ୍ଟ।
ସେଟା ବନ୍ଦ କରି କହ।
ଏତିକିରେ ଆପଣମାନେ ଘୁରେଇଲେ ଆପଣମାନେ ଗଢ଼ି ପାରିବେ, ଯାହା ବି କିଛି ଗଢ଼ିବେ। ଆଉ ଏଇଟା ଅଣେଇକି ତେଲ ଦେବେ, ଯାହାଦ୍ୱାରା କି ବେଶୀ ସାଉଣ୍ଡ ଫାଉଣ୍ଡ କିଛି ଆସିବନି। ଆଉ ଟିକେ ନଜର ରଖିବେ କେମିତି ମାଟି ଫାଟି ୟା ଭିତରକୁ ଯିବନି। ଗଢ଼ିବେ, ଏଇ ଚାରିପଟ ମାଟି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ପୋଛିବେ ଚକକୁ ଡେଲି, ଯେମିତି ପରିଷ୍କାର ରହିବ। ଯେହେତୁ ଆମର ଲକ୍ଷ୍ମୀ ଇଏ,
ଭାଇ, ତେଲଟା କୋଉଠି ଦେବେ କହ ଆଉ ଟିକେ।
ତେଲଟାକୁ ଏଠି ଅଣେଇକି
ସେଇଠି ଅଣେଇକିରି ସେଇଠି ହେଇକିରି ତେଲ ଦେଇଦେବେ।
ଅଣେଇ ଦେଲେ ଏଇଠି ଅଛି। ତେଲ ଦିଆହବ ତଳେ ଅଣେଇକି।
ସେଇଠିକି ନା ଏଇଠିକି ତେଲ ଦିଆହବ।
ତେଲ ଦେଇଦେଲେ ସେ ଭିତରକୁ ଗଳିଯିବ।
ତେଲ ଦେଲେ ସେ ଘୁରିବ ଆଉ।
ଆଉ କିଛି ଇଏ ହବନି, ଆରାମରେ କରିବ। ଆଉ ମେସିନ୍ ସହିତ ଛୁଆଙ୍କଠୁ ଟିକେ ଦୂରେଇକି ରଖିବ, କାରଣ ଛୁଆ ମୋଡ଼ି ଦେଇକି ତାପରେ ବସି ପଡ଼ିବେ, କ'ଣ ହେବେ, ବୁଲେଇ ବୁଲେଇ ଫିଙ୍ଗିଦେବ।
ନଡ଼ିଆ ତେଲ ନା?
କିଛି ଦରକାର ନାହିଁ, ଛୁଆଙ୍କୁ ପାଖକୁ ଆଣିବନି କି ବୁଲୁଥିଲା ବେଳେ ହାତରେ ରଖିବନି ମେସିନ୍, କାରଣ ଗିଅର ସିଷ୍ଟମ୍ ବହୁତ ପାୱାର ଏଥିରେ। ତ ରେଗୁଲେଟରରେ ଯାହା ରଖିବ, ଛୁଆଙ୍କୁ ମାନେ ପାଖକୁ ଆସିବାକୁ ଦବନି।
ତୁ ଆଜି ମାଷ୍ଟର ହେଇଗଲୁ ଆଉ।
କରେଣ୍ଟ ଫରେଣ୍ଟ ମାରିବ, କ'ଣ ହବ, ଗରମ ବହୁତ ଜୋର ହଉଛି, ଝାଳ ବାହାରୁଛି ବେଶୀ ଜୋରେ।
ଯାହା ହଉ, ଯୋଉମାନଙ୍କର ଆଣିଛନ୍ତି ଚକ, ସେ ଏମିତି କଲେ ଚାଲିବ ଠିକରେ।
ଏମିତି କିଛି ଆଜି ଦେଖ କେତେ ସାରା ଆମର ତିଆରି ହେଇଛି ଏଇ ଚକରେ।
ଆଉ ସବୁ ବାଡ଼ିଆ ହବ।
ସବୁ କିଛି ଏଇ ଚକରେ ହେଇଛି। ଆମର ଘୋଡ଼ା ବି ଏପଟେ ତିଆରି ହେଇଛି, ମୁଁ ଦେଖେଇ ଦଉଛି। ସବୁ ଘୋଡ଼ା ହେଇଛି ଆମର। ଦେଖ, ସବୁ କିଛି ଏଇ ଚକରେ ହେଇପାରୁଛି। ଆମର ସେଇ ଚକର ବ୍ୟବହାର ଟିକେ କମ୍ ହେଉଛି। ଗୋଟେ ସେଟ୍ ଦେଖେଇଦେ। ସେଇଟା ଆଗରୁ ଆମର ବ୍ୟବହାର ଅଧିକ ହୁଏ, କିନ୍ତୁ ଏବେ କମ୍ ହେଉଛି, କାରଣ ଆମର ଯେହେତୁ ଏଟା ଆସିଗଲା ତ ସେ ହାତରେ ବୁଲିବାକୁ ପଡୁଛି ବହୁତ କାନ୍ଧ।
ହାତରେ ବୁଲେଇବାକୁ ପଡୁଛି, ପ୍ରେସର ପଡୁଛି।
ମୁଁ ଦେଖେଇ ଦଉଛି, ବୁଲିଲେ କାନ୍ଧ କେତେ ପ୍ରେସର ପଡ଼େ। ବାପାରେ କ'ଣ ଘୋଡ଼ା ହେଇଛି କି?
ନାଇଁ।
ଏମିତି କିଛି ପୁରା ବୁଲେଇବାକୁ ପଡ଼େ, ଜୋରରେ ଏମିତି ବୁଲେଇବାକୁ ପଡ଼େ, ତ କାନ୍ଧ ପ୍ରେସର ବହୁତ ପଡ଼େ ଆଉ ନଇଁକି ରହିବାକୁ ପଡ଼େ। ତ ସେଥିରେ ଆପଣମାନେ ବସିକି ବି ଆରାମରେ କରିପାରିବେ। ରଖିବାକୁ ଆକୁ ରଖିବା ପାଇଁ ଦେଖନ୍ତୁ ହାତରେ କେମିତି ରଖିବାକୁ ପଡ଼ୁଛି। ଆଉ ରଖିଲେ ହାତରୁ ଛାଲ ଛାଡ଼ିଯାଉଛି, ଦେଖନ୍ତୁ କେମିତି। ବହୁତ କଷ୍ଟ ଏଥିରୁ। ଆଗକାଳର ଲୋକମାନେ ବହୁତ କଷ୍ଟ କରି କରୁଥିଲେ। ଏବେ ତ ମେସିନ୍ ଆସିଗଲାଣି। ଆଗକୁ ଆଗ ଯଦି ଭଲ ଆପଣମାନେ ସପୋର୍ଟ କରିବେ, ଏମିତି ଗ୍ରୋଥ୍ ହେବ, ତ ଆମେ ଆହୁରି ବି ମାଟି ଚକଟା ମେସିନ୍ ବି ଆଣିବା ପାଇଁ ମୁଁ ଭାବିଛି। ମାଟି ଚକଟା ମେସିନ୍ ମୁଁ ଯାହା ଯେତିକି ଦେଖିଛି, ସେଥିରେ ଖାଲି ମାଟି ପୁରେଇଲେ ଏପଟେ ପଟେ ରେଡ଼ି ହେଇକି ମାଟି ବାହାରୁଛି। ତ ଦେଖିବା ସେଇଟା ଏଠି ମିଳୁଛି କି ନାହିଁ। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ତ ଜମାରୁ ଭୁଲିବେ ନାହିଁ।
କମେଣ୍ଟ କରି କହିବ ଚକ ତମମାନଙ୍କର ସବୁ ଠିକ ହେଲା କି ଆମକୁ ଖୁସି ଲାଗିବ।
ଠିକ୍ ହେଲା କି ନାହିଁ, କମେଣ୍ଟ କରି ଜଣାଇବେ। ଠିକ୍ ଅଛି।
ଝିଅଟା ନା କହିଲୁ।
ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।